ହାଏ, ନମସ୍କାର। ମୁଁ ରୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୀତାମୁନା ବ୍ଲଗ୍ରେ। ଆଜି ଆକ୍ଚୁଆଲି ଆମର ଥିଲା ଭ୍ୟାକ୍ସିନ୍ ଡେଟ୍। ଆମେ ଯାଇଥିଲୁ ଆଜି ଭ୍ୟାକ୍ସିନ୍ ନେବା ପାଇଁ। 12ଟାରୁ 1 ଥିଲା ହଜବେଣ୍ଡଙ୍କର ଆଉ ମୋର 3ଟାରୁ 5ଟା ଥିଲା। ତ ଅପଲୋଡ଼ କରିଛି, ଭିଡ଼ିଓ ଅପଲୋଡ଼ କରିଛି, ଦେଖିଥିବେ ଭ୍ୟାକ୍ସିନ୍ର ଭିଡ଼ିଓ। ଆଜି ଯାଇଥିଲୁ, ସେ ନେଇକି ଗଲେ। ତାପରେ 3ଟା 4ଟା ବେଳକୁ ମୁଁ ଗଲି ଦେବା ପାଇଁ, କିନ୍ତୁ ବର୍ଷା ଏତେ ଜୋର ହେଉଥିଲା ଯେ ଯାଇକି ଭ୍ୟାକ୍ସିନ୍ ନେଇକି ରିଟର୍ଣ୍ଣ କଲାବେଳକୁ ଓଦା ହେଇଗଲି। ମୁଣ୍ଡ ବି ବିନ୍ଧୁଛି ଆଉ ଭ୍ୟାକ୍ସିନ୍ ନେଇଛି ବୋଲି ହାତ ବି ଏକଦମ ଦରଜ ଅଛି, ଉଠେଇ ପାରୁନି, ବହୁତ ପେନ୍ ହେଉଛି। ତାଙ୍କୁ ବି ଟିକେ ଟିକେ ପେନ୍ ହେଉଛି। ତ ଭ୍ୟାକ୍ସିନ୍ର ତ ଅଛି, ତା ସିମ୍ପଟମ୍ ଅଛି ଯେ ହାତ ପେନ୍ ହେବ ଆଉ ଟିକେ ଟେମ୍ପରେଚର୍ ଆସିବ ଦେହକୁ। ତ ସେଥିଲାଗି ତାକୁ ଆମେ ଡେମକେୟାର କରୁଛୁ, ବଟ୍ ପେନ୍ ହେଲା ବେଳକୁ ଜଣାପଡ଼ୁଛି। ମୋତେ ଟିକେ ଅଧିକ ପେନ୍ ହେଉଛି, ସେଥିଲାଗି ଆଜି ଟିକେ ଭଲ ବି ଲାଗୁନି, ଦେହ ବି ଭଲ ଲାଗୁନି। ତ ଆଉ କାଲିର କୋଶ୍ଚିନ୍ ଆନ୍ସର୍ ଯାହା ହେଇଥିଲା ଡିସ୍କସନ୍, ଆଜି ଆମେ ଆଉଥରେ କୋଶ୍ଚିନ୍ ଆନ୍ସର୍କୁ ଯିବା। କାଲି ଯେଉଁ କୋଶ୍ଚିନ୍ଟି ମୁଁ ପଚାରିଥିଲି, ତାର ଆନ୍ସର୍ ମଧ୍ୟ ବହୁତ ଜଣ ଦେଇଛନ୍ତି। ମୁଁ ତାଙ୍କ ନାଁ ମଧ୍ୟ ଡିକ୍ଲେୟାର କରିଦେଉଛି। କୋଶ୍ଚିନ୍ ପଚାରିଥିଲି ଯେ ଆମର କ'ଣ ପ୍ରଶ୍ନ ଥିଲା ଆମର? ତ ଆମର ପ୍ରଶ୍ନ ମୁଁ କାଲି ପଚାରିଥିଲି କି ରାବଣ ଭୟରେ କେଉଁ ଦେବତା ନିଜକୁ କାଉ ରୂପରେ ଲୁଚାଇ ରଖିଥିଲେ? ତ ତାର ଅପସନ୍ ଥିଲା ବରୁଣ, ବାୟୁ, ଯମ, ଶନି। ଆଉ ବହୁତ ଜଣ ଆନ୍ସର୍ ଦେଇଛନ୍ତି। ତ କିଏ କିଏ ଆନ୍ସର୍ ଦେଇଛନ୍ତି? ସଠିକ୍ ଆନ୍ସର୍ ହେଉଛି ଯମ, ଯେଉଁଟାକି ସର୍ବପ୍ରଥମେ ଦେଇଥିଲେ ରବି ନାୟକ। ତାପରେ ଆମର ଆସିଛି ଉମେଶ ନାୟକ, ସଙ୍ଗୀତା ରାଉତ, ଇନ୍ଦ୍ରଜିତ ଭୁଏ, ରୂପେଶ, ଏମିତି ବହୁତ ଜଣ ଦେଇଛନ୍ତି। କିନ୍ତୁ ସବୁଠୁ ଫାଷ୍ଟ ଦେଇଛନ୍ତି ରବି ନାୟକ। ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ସେ ଆମ କୋଶ୍ଚିନ୍ ଆନ୍ସର୍ରେ ୱିନ୍ କରିଛନ୍ତି। ତ ମୁଁ ଆଜି ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି। ବହୁତ ସହଜ କୋଶ୍ଚିନ୍ ପଚାରିବି, କିନ୍ତୁ ଟିକେ ମାଇଣ୍ଡ ଖେଳେଇଲେ ଆପଣ ଜାଣିପାରିବେ କୋଶ୍ଚିନ୍ଟା କ'ଣ। ଆମର କୋଶ୍ଚିନ୍ଟା ଆଜି ହେଉଛି, ସୂର୍ଯ୍ୟ ଦେବତାଙ୍କୁ କିଏ ସେ ଫଳ ଭାବିକି ଖାଇବାକୁ ଯାଇଥିଲେ? ସୂର୍ଯ୍ୟ ଦେବତାଙ୍କୁ କିଏ ସେ ଫଳ ଭାବିକି ଖାଇବାକୁ ଯାଇଥିଲେ? ତ ତା ଚାରିଟା ଅପସନ୍ ଦେଇଦେଉଛି: ଗଣେଶ, କୃଷ୍ଣ, ହନୁମାନ, ଶିବ। ଗଣେଶ, କୃଷ୍ଣ, ହନୁମାନ, ଶିବ। ଏଇ ଚାରୋଟି ଅପସନ୍ ଭିତରୁ ଯେଉଁ ଆନ୍ସର୍ଟି ଠିକ୍ ଅଛି, ତାକୁ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆନ୍ସର୍ ଲେଖିକି ପଠାନ୍ତୁ। ତ କାଲି ଯିଏ ୱିନ୍ କରିଥିବେ, ତାଙ୍କ ନାଁ ଆମେ ଡିକ୍ଲେୟାର କରିବୁ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ପରିମାଣରେ ସେୟାର କରିଚାଲନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ଘଣ୍ଟି ଚିହ୍ନଟି ଅଛି, ତାକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଯେ ଆମେ ଆମର ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛୁ। ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ ସର୍ବପ୍ରଥମେ। ତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ବହୁତ ପରିମାଣରେ ଲାଇକ୍ କରିଚାଲନ୍ତୁ, କାହିଁକିନା ଆପଣ କମେଣ୍ଟ ବହୁତ ଜଣ ଦେଉଛନ୍ତି, କିନ୍ତୁ ଲାଇକ୍ କମ୍ କମ୍ ଆସୁଛି ଆଉ ସବସ୍କ୍ରାଇବ୍ ବି ମଧ୍ୟ ଟିକେ ଡାଉନ୍ ହେଇଯାଉଛି। ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆମାନେ ସବସ୍କ୍ରାଇବ୍ କରନ୍ତୁ, ପୁରୁଣାମାନେ ସେୟାର କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମର ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଦେଖାହେବ। ଆଉ ଏବେ ତ ଆମର କାଲି ବୋଧେ ଆମର ଗତକାଲି ଯାଇଛି, ଆମର ୱିନ୍ ଯିଏ କରିଥିଲେ, ବିଜେତାଙ୍କ ନାଁ ଘୋଷଣା କରାଯାଇଥିଲା। ତାଙ୍କ ପାଖକୁ ପ୍ରାଇଜ୍ ପହଞ୍ଚିବା ଉପରେ ଅଛି। ଆଉ 2-3 ଦିନ ଭିତରେ ଆମେ ଡିକ୍ଲେୟାର କରିଦେବୁ କାହା ପାଖକୁ, ମାନେ ଯାହା ପାଖକୁ ଆମ ପ୍ରାଇଜ୍ ଯାଇଛି, ତାଙ୍କ ସହିତ ଭିଡ଼ିଓ କଲ୍ରେ ଆମେ କଥା ହେବୁ ଆଉ ଲାଇଭ୍ ସେଇଟା ଆପଣଙ୍କ ଭିଡ଼ିଓଟା ଅପଲୋଡ଼ କରିବୁ। ଆପଣମାନେ ଦେଖିପାରିବେ ଯେ ଆମେ ମିଛ କହୁଛୁ କି ସତ କହୁଛୁ। ଆଉ ଯିଏ ପ୍ରାଇଜ୍ ପାଇଛନ୍ତି, ସିଏ ମଧ୍ୟ ଆମ ସହିତ ଲାଇଭ୍ କଥା ହେବେ ଆଉ ସେ ଭିଡ଼ିଓ ଅପଲୋଡ଼ ହେବ, ସମସ୍ତେ ଦେଖିପାରିବେ। ତେଣୁ ଆପଣମାନେ ଡେରି ନକରି ଆପଣମାନେ ଆମର କମେଣ୍ଟ ବକ୍ସକୁ ଯାଆନ୍ତୁ, ଆନ୍ସର୍ ଦିଅନ୍ତୁ ଆଉ ତା ସହିତ ନିଜ ନାଁ ଆଉ ଆଡ୍ରେସ୍ ମଧ୍ୟ ସେଣ୍ଡ କରନ୍ତୁ, ଯାହାଦ୍ୱାରା ଆମେ ଆଇଡେଣ୍ଟିଫାଏ କରିପାରିବୁ ଯେ କେଉଁ ଜାଗାର ଆମର ଫ୍ରେଣ୍ଡସ୍ କେଉଁ ଜାଗାରେ ଅଛନ୍ତି ବୋଲିକି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖାହେବା। ଆଜି ବହୁତ ଟାୟାର୍ଡ଼ ଲାଗୁଛି ଆଉ ବଡି ବି ବହୁତ ୱିକ୍ ଅଛି ଆଉ ମୋତେ କଥା ହେବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। Thank you. Jay Jagannath. Bye, good night.